ପବିତ୍ର ଜାତିୟ ପ୍ରେସ୍ ଦିବସରେ 100ରୁ ଉର୍ଦ୍ଧ୍ୱ ମାଲକାନଗିରି ଉତ୍କଳ ସମ୍ବାଦିକ ସଂଘ ଏବଂ ଆତ୍ମସମର୍ପଣକାରୀ ମାଓ ସମର୍ଥକମାନେ ମିଳିତ ଭାବେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରେନ ସେନ ପ୍ରଧାନ ଶୁଭାରମ୍ଭ କରିଥିଲେ। ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଆଇଆଇସି ରାମ ପ୍ରସାଦ ନାଗ ସାମିଲ ହୋଇଥିଲେ। ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ଗଙ୍ଗାଧର ବୁରୁଦା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ରାମ ମନ୍ଦିର ପରିସରରେ ବାଟିସାଲଗୁଡ଼ା ଚର୍ଚ୍ଚ ଓ ମସଜିଦ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ଶୋଭାଯାତ୍ରା ରାମ ମନ୍ଦିର ବାହାରି ସୁଭାଷ ଛକରେ ପହଞ୍ଚିଥିଲା। ସ୍ୱଚ୍ଛ ଭାରତ ସମ୍ବନ୍ଧରେ ସଚେତନ କରାଯାଇଥିଲା। ପରେ ପରେ ସଂଘର ବୈଠକ ରାମ ମନ୍ଦିର ପରିସରରେ ପ୍ରଭାକର ସୁନା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଉତ୍କଳ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ାର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ମୃତ୍ୟୁରେ ସଂଘ ତାପରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସଂଗଠକ ଏବଂ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଶେଷରେ ମନୋଜ ମହାନ୍ତି, ସୁଖଦେବ କୱାସୀ ଧନ୍ୟବାଦ ଦେଇଥିଲେ। ଅପରାହ୍ନ 7 ଘଣ୍ଟା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଡକାଯାଇଥିବା ଡିଆରଡିଏ ସମ୍ମିଳନୀ କକ୍ଷରେ ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.